ଉଦ୍ଧାର ହେଲେ ନିଖୋଜ ବିରଜୁ କୁଲୁ। ଅନୁଗୁଳ ଜିଲ୍ଲା ତାଳଚେର ବଜାରରେ ବୁଲୁଥିବା ବେଳେ ଉଦ୍ଧାର କଲା ପୋଲିସ। ତାଳଚେର ପୋଲିସ ସହାୟତାରେ ଉଦ୍ଧାର କରିଛି ସୁନ୍ଦରଗଡ଼ ପୋଲିସ। ଉଦ୍ଧାର ପରେ ବିରଜୁକୁ ସୁନ୍ଦରଗଡ଼ ଅଣାଯାଉଛି। ସ୍ୱତନ୍ତ୍ର ପୋଲିସ ସହାୟତାରେ ସୁନ୍ଦରଗଡ଼ ଅଣାଯାଉଛି ବିରଜୁ କୁଲୁଙ୍କୁ। ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରିଥିବା ବିରଜୁ କୁଲୁ ରବିବାର ଦିନ ପୁଣି ନିଖୋଜ ହୋଇଯାଇଥିଲେ। ରବିବାର ରାତି କୁଆଡ଼େ ସେ ଚାଲି ଯାଇଥିଲେ। ତେବେ ନିଖୋଜ ପରେ ଭଉଣୀ ଥାନାରେ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ଦିନ କାଟିଥିବା ବିରଜୁ ଅକ୍ଟୋବର 26ରେ ପାକିସ୍ତାନ ଜେଲରୁ ମୁକୁଳିଥିଲେ। ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ନଭେମ୍ବର 13 ତାରିଖରେ ବିରଜୁ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଧୀନ ଜଙ୍ଗରପଡ଼ା ଗାଁରେ ପାଦ ଥାପିଥିଲେ। ଜନ୍ମମାଟିକୁ ଫେରିବା ପରେ ସ୍ଥାନୀୟ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବିରଜୁ କୁଲୁ ପୁଣି ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ନିଖୋଜ 2 ଦିନ ପରେ ବିରଜୁକୁ ଉଦ୍ଧାର କରିଛି ସୁନ୍ଦରଗଡ଼ ପୋଲିସ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।